ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶାର ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ ହସ୍ତଶିଳ୍ପର ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପିପିଲିଠାରେ ଏକ ବୃହତ୍ ଚାନ୍ଦୁଆ ହସ୍ତଶିଳ୍ପ ହବ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜ କରକମଳରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାରେ କଳା ଓ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ଦୂରଦୃଷ୍ଟି ଆଧାରରେ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଏବଂ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍ ଓବିସିସି ପକ୍ଷରୁ ଏହି ପ୍ରକଳ୍ପର ଆରମ୍ଭ କରାଯାଇଛି। ପିପିଲିରୁ ସିଦ୍ଧାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପିପିଲିର ଏହି ପବିତ୍ର ମାଟିରେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଏବଂ ଏ ଚାନ୍ଦୁଆ କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା, ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଇଏ 5 ଏକର ଜାଗାରେ କରାଯିବ ଏବଂ ଯେଉଁ ଆମର ପିପିଲି ତହସିଲର ଯେଉଁ ଜଗନ୍ନାଥପୁର ଅଛି, ସେ ଜଗନ୍ନାଥପୁରରେ ସେଠି ଜମି ଅଛି, ସେ ଜମିରେ କରାଯିବ ଏବଂ 5 ମହଲା ବିଶିଷ୍ଟ ଏକ ଭବ୍ୟ ଗୃହ ନିର୍ମାଣ କରାଯିବ ଏବଂ ତା ସହିତ ଏହା କ୍ରାଫ୍ଟ, କଲଚର ଏବଂ ଟୁରିଜିମର ହବ୍ ହିସାବରେ ଇଏ ସାରା ପିପିଲିରେ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିବ, ସାରା ବିଶ୍ୱ ଦରବାରକୁ ବାର୍ତ୍ତା ଦେବ।
ଦେଖନ୍ତୁ, ମୁଁ ଆଜି ଅତ୍ୟନ୍ତ ଖୁସି ଅଛି ଏବଂ କୋଟି କୋଟି ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳ, ପିପିଲି ଅଞ୍ଚଳରେ ଯାହା ଯେଉଁ ଚାନ୍ଦୁଆକୁ ନେଇ ସାରା ବିଶ୍ୱରେ ଆମ ପିପିଲି ଗର୍ବିତ ଥିଲା। କାଳକ୍ରମେ ଆସ୍ତେ ଆସ୍ତେ ସେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆ ବ୍ୟବସାୟ ଆସ୍ତେ ଆସ୍ତେ କମିବାକୁ ଲାଗିଲା ଏବଂ ପିପିଲି ଅଞ୍ଚଳର ସବୁବେଳେ ଦାବି ଥିଲା କିଭଳି ଭାବରେ ଏ ଚାନ୍ଦୁଆ ଯେଉଁ ବିଶ୍ୱ ପ୍ରସିଦ୍ଧ ଏବଂ ଯେଉଁଟା ଆମର ଅସ୍ମିତା, ଯାହା ପ୍ରଭୁ ଜଗନ୍ନାଥଙ୍କର ତ ଆରମ୍ଭ ହୋଇ ଚାନ୍ଦୁଆ କାର୍ଯ୍ୟ ଆଜିକାଲି ଆପଣ ଦେଖୁଛନ୍ତି ଘରେ ଘରେ ପ୍ରତ୍ୟେକ ଜାଗାରେ ଚାନ୍ଦୁଆର ଯେଉଁ ବ୍ୟବହାର ରହିଛି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ କିଭଳି ଭାବରେ ଗୋଟେ ସୁନ୍ଦର ଚାନ୍ଦୁଆ ହବ୍ ହୋଇପାରିବ, ଚାନ୍ଦୁଆ କାରିଗରମାନେ ତାଙ୍କର ରୋଜଗାର ବଢ଼େଇ ପାରିବେ, ଆଗକୁ ଯାଇପାରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ କିଭଳି ଭାବରେ ସେ ଚାନ୍ଦୁଆକୁ କିଣିପାରିବେ, ଦେଖିପାରିବେ, ସେଥିପାଇଁ ଆମର ପିପିଲି ଜଗନ୍ନାଥପୁର ଠାରେ ଫ୍ଲାଏଓଭର ବ୍ରିଜ୍ ପାଖରେ ଏକ 80 କୋଟି ଟଙ୍କାର ବ୍ୟୟରେ ଗୋଟିଏ ଚାନ୍ଦୁଆ ହବ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଇଏ ଆମ ଅଞ୍ଚଳ ପାଇଁ ଆଜି ଗର୍ବର ଦିନ। ଲୋକଙ୍କର ଯେଉଁ ଆଶା ଥିଲା, ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବାରେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଣିବାର ବ୍ୟବସ୍ଥା କରିଥିଲେ। ଆଜି ଏହା ହେଉଛି ମୋ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ। ଆମେ ଆଜିର ଦିନରେ 2024 ମସିହା ଆଜିର ଦିନ ଏବଂ ଏହି ସମୟରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ସେବକ ହିସାବରେ ଦାୟିତ୍ୱ ନେବାର ସୌଭାଗ୍ୟ ମିଳିଥିଲା। ତେଣୁ ଏ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାନ୍ଦୁଆ ହବ୍ କଥା କୁହନ୍ତୁ, ଯେଉଁ କଥାକୁ ଆମେ ସବୁବେଳେ କହୁଥିଲୁ ବିକାଶ ହେବ, ଯେତେବେଳେ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଯେ ବେରବୋଇ ଗାନ୍ଧୀପୀଠ କଥା କୁହନ୍ତୁ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5.5 କୋଟି ଟଙ୍କା ଦେଇ ସେ ଯେଉଁ ଆମର ଅସ୍ମିତା ବେରବୋଇ ଗାନ୍ଧୀପୀଠ, ଗାନ୍ଧିଜୀ ଆସି 7 ଦିନ ରହିବାର ସୌଭାଗ୍ୟ ଆମ ଡେଲାଙ୍ଗ ଅଞ୍ଚଳକୁ ମିଳିଥିଲା, ତାର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଦାସିଆ ପୀଠଙ୍କର ଉନ୍ନତି ପାଇଁ ଭକ୍ତ ଦାସିଆଙ୍କର ତା ପାଇଁ ବି ବ୍ୟବସ୍ଥା କରାଯାଇଛି।
ଏବଂ ଆହୁରି ଗୋଟିଏ କଥା, ଗର୍ବର କଥା, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ ଯେ ତା ଟେଣ୍ଡରକୁ ଯାଇଛି। ଆମର ଯେଉଁ ପୁରୀ ଜିଲ୍ଲାରେ ଯଦି ଗୋଟିଏ ପର୍ବତ ଜାଗା ଅଛି ଏବଂ ତା ଉପରେ ବାବା ବିଶ୍ୱନାଥଙ୍କର ଅଧିଷ୍ଠିତ ଅଛନ୍ତି ଆମର ବିଶ୍ୱନାଥ ମୁଣ୍ଡିଆ, ତା ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର ଟେଣ୍ଡର ସରିଲାଣି ଏବଂ ସେଠିକି କିଭଳି ଭାବରେ ରାସ୍ତା ଏବଂ ବିଶ୍ୱସ୍ତରୀୟ ଏବଂ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁମାନେ ଉପରକୁ ଯାଇପାରିବେ, ବାବା ବିଶ୍ୱନାଥଙ୍କର ଆଶୀର୍ବାଦ ନେଇପାରିବେ, ଏ ବିଭିନ୍ନ।